ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରେୟାନ୍ ଦ୍ରବ୍ୟମୟାଦ୍ ଯଜ୍ଞାଦ୍ ଜ୍ଞାନ ଯୋଗ ପରନ୍ତପ, ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ହେ ପରନ୍ତପ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନଯଜ୍ଞ ଅତ୍ୟନ୍ତ ଶ୍ରେଷ୍ଠ ଅଟେ। କାରଣ ଯେକୌଣସି ପ୍ରକାର କର୍ମ ହେଉନା କାହିଁକି, ସକଳ କର୍ମର ପରିସମାପ୍ତି ଜ୍ଞାନରେ ହିଁ ଶେଷ ହୋଇଥାଏ। ସିଂହର ଶବ୍ଦ ଯେବେ ଶୁଣେ, ଅନ୍ୟ ଶବଦ ତୁଚ୍ଛ ମଣେ। ଅସଂଖ୍ୟ ଜ୍ୟୋତି ତାକର, ଚନ୍ଦ୍ର ଯେ ଏକାକୀ ମାତର। ସେପରି ସର୍ବକର୍ମମାନ ଯଜ୍ଞରେ ହୋଇଅଛି ଲୀନ। ଶ୍ରେଷ୍ଠ ଯେ ଦ୍ରବ୍ୟମୟ ଯଜ୍ଞ, ତହିଁରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ। ଯେତେକ କର୍ମମାନ ଅଛି, ଜ୍ଞାନରେ ସମାପ୍ତ ହୋଇଛି। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଯେଉଁମାନେ ତତ୍ତ୍ୱଦର୍ଶୀ, ସେଇମାନେ ଉପଯୁକ୍ତ ଗୁରୁ। ତାଙ୍କୁ ଭଲ ଭାବେ ଭକ୍ତି ପୂର୍ବକ ଦଣ୍ଡବତ ପ୍ରଣାମ କରି ଅନ୍ତରର ସହିତ ସେବା କଲେ ଏବଂ କପଟ ତ୍ୟାଗ କରି ସରଳତା ପୂର୍ବକ ପ୍ରଶ୍ନ କଲେ, ଭଲ ଭାବରେ ପରମାତ୍ମ ତତ୍ତ୍ୱ ଜାଣିଥିବା ସେହି ଜ୍ଞାନୀ ମହାତ୍ମାମାନେ ସତ୍ ଉପଦେଶ ଦିଅନ୍ତି। ଯେମାନେ ତତ୍ତ୍ୱଦର୍ଶୀ ଜନ, ସେମାନେ ଗୁରୁ ବୋଲି ଜାଣ। ତାହାଙ୍କୁ ଭକତି ଅନ୍ତରେ ପ୍ରଣାମ କଲେ ନିରନ୍ତରେ, ସେବା ଭାବକୁ ଅନୁସରି କପଟ ଭାବ ତ୍ୟାଗ କରି, ସରଳ ଭାବେ ପ୍ରଶ୍ନ କଲେ ପରମାତ୍ମା ତତ୍ତ୍ୱ ଯେ ମିଳେ। ସେବିଲେ ହୋଇବେ ସନ୍ତୁଷ୍ଟ, କହିବେ ବହୁ ଜ୍ଞାନ ବାଟ। ଯଜ୍ଜ୍ଞାତାଂ ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ, ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୱାତ୍ମନ୍ୟତୋ ମୟି। ହେ ଅର୍ଜୁନ, ଯେଉଁ ଜ୍ଞାନ ଜାଣିଲେ ମୋହ ତ୍ୟାଗ କରି ସମସ୍ତ ପ୍ରାଣୀଙ୍କୁ ନିଜ ଆତ୍ମାରେ ଦେଖିବ ଓ ମୋଠାରେ ମଧ୍ୟ ଦେଖିବ, ସେ ନିଶ୍ଚିତ ଭାବେ ମୁକ୍ତ ହେବ। ଶୁଣ ଅର୍ଜୁନ ମନ ଦେଇ, କହୁଛି ତୁମ୍ଭଙ୍କୁ ବୁଝାଇ। ଯେ ଜ୍ଞାନ ବ୍ରହ୍ମକୁ ଜାଣିଲେ ମୋହକୁ ତ୍ୟାଗ କର ଭଲେ। ପାଇଣ ତୁହି ଉପଦେଶ, ମୋହକୁ ଛାଡ଼ିବୁ ଅବଶ୍ୟ। ସେ ଜ୍ଞାନ ବଳେ ଜ୍ଞାନ ମାର୍ଗେ ସର୍ବ ଆତ୍ମାକୁ ସମଯୋଗେ, ମୋହ ସହିତରେ ଆତ୍ମାକୁ ଦେଖିଲେ ଲଭିବୁ ମୁକ୍ତିକୁ। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟୋ ପାପକୃତಂ, ସର୍ବଜ୍ଞାନଂ ପ୍ଳବେନୈବ ବୃଜିନଂ ସନ୍ତରିଷ୍ୟସି। ଯଦି ତୁମେ ସମସ୍ତ ପାପୀମାନଙ୍କ ଠାରୁ ଅଧିକ ପାପୀ ହୋଇଥାଅ, ତଥାପି ତୁମେ ଜ୍ଞାନ ଦ୍ୱାରା ଈଶ୍ୱର ଚିନ୍ତା, ଈଶ୍ୱର ପ୍ରେମ, ଈଶ୍ୱର ଭକ୍ତି କରି ପାପ ନାଶି ମୁକ୍ତି ହେବ। ସମସ୍ତ ପାପୀ ଠାରୁ ଯେବେ ଅଧିକ ପାପୀ ହେଉ ଭବେ, ତଥାପି ଜ୍ଞାନ ବଳରେ ଦର୍ଶନ ଇଚ୍ଛିବ ଈଶ୍ୱରେ। ଈଶ୍ୱର ଚିନ୍ତା ମାନ କରି ଈଶ୍ୱର ପ୍ରେମ ଭାବେ ବୁଡ଼ି।
ଈଶ୍ୱର ଭକତି କରିଲେ ବ୍ରହ୍ମ ଦର୍ଶନ ନିଶ୍ଚୟ ମିଳେ। ଏ ଜ୍ଞାନ ତରଣୀର ବଳେ ପାପୁ ତରିବୁ ଅବହେଳେ। ଗୀତା ମାହାତ୍ମ୍ୟଂ। ମଳ ନିର୍ମୋଚନଂ ପୁଂସା ଜଳ ସ୍ନାନଂ ଦିନେ ଦିନେ, ସକୃଦ ଗୀତାମ୍ବସି ସ୍ନାନଂ ସଂସାର ମଳନାଶନମ୍। ଏ ଶରୀରକୁ ନିର୍ମଳ କରିବା ପାଇଁ ବା ଶୁଦ୍ଧ କରିବା ପାଇଁ ଯେପରି ନିତ୍ୟ ଜଳ ସ୍ନାନର ଆବଶ୍ୟକତା ଥାଏ, ଠିକ୍ ସେହିପରି କେବଳ ଥରେ ମାତ୍ର ଗୀତା ଜଳରେ ସ୍ନାନ କଲେ ସର୍ବପାପ ଖଣ୍ଡନ ହୁଏ ଓ ଭବ ସଂସାରରୁ ମୁକ୍ତି ହିଁ ମିଳେ। ଶରୀର ନିର୍ମଳ ପାଇଣ ଯେପରି ନିତ୍ୟ ଜଳ ସ୍ନାନ, ସ୍ନାନେ ଦେହ ପବିତ୍ର ହୋଇ ସକଳ କର୍ମ କରେ ସେହି। ସେପରି ଶ୍ରୀ ଗୀତା ଜଳରେ ଯେ ସ୍ନାନ କରେ ଭକତିରେ, ସକଳ ପାପ ହୁଏ ନାଶ, ଆନନ୍ଦେ ରୁହଇ ଅବଶ୍ୟ। ଭବ ସଂସାରୁ ମୁକ୍ତି ମିଳେ, ଆନନ୍ଦ ରହେ ବିଷ୍ଣୁ ଆଳେ। ଭବ ସଂସାରୁ ମୁକ୍ତି ମିଳେ, ଆନନ୍ଦ ରହେ ବିଷ୍ଣୁ ଆଳେ। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀକୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ।